ହ୍ୟାଲୋ ଗାଇସ୍, ତ welcome to my new vlog. ଆଉ ଆଜି ବହୁତ ଦିନ ପରେ ମୁଁ ଆଜି ଗୋଟେ ପୁଣି ନ୍ୟୁ ବ୍ଲଗ୍ ଆଣୁଛି। ତ କାହିଁ କ'ଣ କି କିଛି ଦିନ ମଝିରେ ଚ୍ୟାନେଲ୍ ବନ୍ଦ କରି ରଖିଥିଲି ଫର୍ ସମ୍ ପର୍ସନାଲ୍ ରିଜନ୍। ତ ଆଜି ମୁଁ କ'ଣ କରିବାକୁ ଚାହୁଁଛି, ଏଥର ମାନେ 2 ବର୍ଷ ପରେ ପୁଣି ଏଥର ଆସିଛି ଆମ ଏରିଆକୁ ବାତ୍ୟା। ତ ଅଲରେଡ଼ି ପବନ ଫବନ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏଥର ବାତ୍ୟାର ଟୋଟାଲ୍ ଫୁଲ୍ ବ୍ଲଗ୍ଟା ବନେଇକି ଛାଡ଼ି ଅପଲୋଡ଼ କରିବି। ତ ଆପଣମାନେ ଯଦି interested, so you can watch it. ଏବେ ପବନ ବି ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି 24 ଅକ୍ଟୋବର, ଠିକ୍ ଅଛି। ତ ଅକ୍ଟୋବରରେ ତ ବାତ୍ୟା ହେବାଟା ଥୟ ଯାହା ବି ହେଲେ। ତ ଅଲରେଡ଼ି ବାତ୍ୟା ଷ୍ଟାର୍ଟ, ମାନେ ପବନ ଷ୍ଟାର୍ଟ ହେଇଗଲାଣି। କାଲି 23 ଥିଲା। କାଲି ଆମ ଏପଟେ ବର୍ଷା, ମାନେ ବର୍ଷା ଫର୍ଷା ହେଇନଥିଲା, କିନ୍ତୁ ପାରାଦୀପ ଖୋଜ ସାଇଡ଼୍ରେ ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତ ଆମର ଟିକେ ଦେଖିବା, ଆଜି କାଲି ରାତିରେ ତ ବର୍ଷା ଟିକେ ଟିକେ ହେଲାଣି, ପବନ ତ ଏବେ ଚାଲିଛି, ଏଇ କରେଣ୍ଟ ବି ପଳେଇଲା। ଆଉ ଏବେ ଗୋଟେ କାମ କରିବା, ମୁଁ ଟିକେ ତୁମମାନଙ୍କୁ ନେଉଛି ଛାତ ଉପରୁ ଦେଖିବା ପାଇଁ ପବନଟା କେଉଁ ଟାଇପ୍ର କି ଚାରିପାଖ ସରାଉଣ୍ଡିଂ କେମିତି ଅଛି। Okay, let's go. ତ ଆମେ ବର୍ତ୍ତମାନ ଏବେ ଛାତ ଉପରୁ ଆସିଯାଇଛୁ। ଦେଖିପାରୁଥିବେ କେଉଁ ରେଟ୍ରେ ପବନଟା ଷ୍ଟାର୍ଟ ହେଇଗଲାଣି। ପବନର ସାଉଣ୍ଡଟା ହେଉଥିବ ମେ ବି ଏତେଟା। ଦେଖ, ଗଛପତ୍ର କେମିତି ହଲୁଛି। ଗଛପତ୍ର ଦେଖ ନା, ଏଠି ନଡ଼ିଆ ଗଛ, ଏଠି ଦେଖୁଥିବେ ନଡ଼ିଆ ଗଛ ହଲୁଛି ପତ୍ର। ଠିକ୍ ଅଛି। ପବନଟା ଯେତେବେଳେ ପୁରା ଭଲସେ ଷ୍ଟାର୍ଟ ହେବ, ତ ପବନଟା ଭଲସେ ଷ୍ଟାର୍ଟ ହେଲା ପରେ ପୁରା ମାନେ କ'ଣ ହେବ, ଗଛ ଫଛ ଅଲଗା ପ୍ରକାର ହଲିବ। ତ ଏଇଟା ଏବେ କିଛି ଆରମ୍ଭ ହେଇଛି, ଏଇଟା ଷ୍ଟାର୍ଟ ହେଉଛି, ଜଷ୍ଟ ଷ୍ଟାର୍ଟିଂ। ତ let's go. ବାତ୍ୟାର ଫୁଲ୍ ବ୍ଲଗ୍ ଆସିବ। ତ କେତେ କ'ଣ ଡିଷ୍ଟ୍ରୟ ହେଇଛି, କେତେ କ'ଣ ବଞ୍ଚିଛି, ଟୋଟାଲ୍ ସବୁର ଭଲସେ ଭିଡ଼ିଓ ଆସିବ। ଆଉ ଏବେ ଆମର ଦାନା ଷ୍ଟାର୍ଟ ଅଲରେଡ଼ି ହେଇ ସାରିଲାଣି। ତ ଆମେ ଲୋଟ ନାହିଁ, ମୁଁ ଏଠି ଆଦିଆ ଅଛି, ସେ ଟିକେ ସାଢ଼େ ଯାଇ ଜିମ୍ ରହୁଛି। ତ ଆମେ ମାନେ ଆସିଥିଲୁ ଟିକେ ବୁଲିବା ପାଇଁ। ଦେଖ, ଧାନ ଗଛ ଗୁରା ଅଲରେଡ଼ି ମାନେ ପବନ ହଉଛି ସେପଟ ଏରିଆରେ।
ଦାନାର ପ୍ରଭାବରେ ଆମ ଗାଁରେ ଗୋଟେ ବି କଦଳୀ ଗଛ ଏପର୍ଯ୍ୟନ୍ତ ଭାଙ୍ଗିଲାନି।
ହଁ ବା, ଗୋଟିଏ ବି କଦଳୀ ଗଛ ଭାଙ୍ଗିନି, କିନ୍ତୁ ଧାନ ଗଛ କିଛି ଲୋକଙ୍କର ଶୋଇପଡ଼ିଛି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି 25 ଅକ୍ଟୋବର। ତ ବାତ୍ୟା ଦାନାରେ ଆମର ଏପଟେ ବେଶୀ କିଛି କ୍ଷତି ହେଇନି, ମାନେ ଜଗତସିଂହପୁର, ରଘୁନାଥପୁର କଥା ମୁଁ କହୁଛି। ଯାହା ବି କ୍ଷତି ହେଇଛି, ସେପଟେ ଧାମରା ବନ୍ଦରକୁ ଲ୍ୟାଣ୍ଡଫଲ୍ କଲା। ତ ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କଲା, ଯେଉଁଥିପାଇଁ ସେପଟେ ବି ବହୁତ କିଛି କ୍ଷତି ହେଇଛି, ଯେଉଁଟାକି ଆପଣମାନେ ଚାହିଁଲେ ନ୍ୟୁଜ୍ରେ ଦେଖିପାରିବେ। ମାନେ ବହୁତ ଜୋର ପବନ ହେଉଛି ସେଠି। ଯେମିତି 1999ରେ ଏଠି ଡିଷ୍ଟ୍ରୟ କରିଥିଲା ଆମ ଏରିଆରେ, ତ ଏକ୍ଜାକ୍ଟଲି ସେପଟେ ସେମିତି ହିଁ ହେଇଛି। ତ ପବନ ବି ବହୁତ ସ୍ପିଡ଼ରେ ହେଇଛି। ଦେଖିପାରୁଛି, ଆମ ଏପଟେ ବେଶୀ କିଛି ନଷ୍ଟ ହେଇନି। ସବୁ ଗୁଆ ଗଛ ଠିଆ ହେଇଛି, କଦଳୀ ଗଛ ଅଛି, ସବୁ ଗଛ ଅଛି, କିଛି ନଷ୍ଟ ହେଇନି। ତ thanks two ଗଡ଼୍, ଏତିକି ଆମର କିଛି ନଷ୍ଟ ହେଇନି। କିନ୍ତୁ ସେମାନଙ୍କୁ କିଛି ରିକଭରି କରିବା ପାଇଁ ଟାଇମ୍ ଲାଗିବ। ସେଠି ବହୁତ କିଛି ନଷ୍ଟ ହେଇଛି। ତ କ'ଣ କରିବା, ଏଇଟା ତ ନ୍ୟାଚୁରାଲ୍ ଡିଷ୍ଟ୍ରୟ ହେଇଛି ନା, ତ କ'ଣ କରିବା, ଏମିତି ସବୁଆଡ଼େ ହୁଏ। ସୋ ଭଗବାନ ଡାକନ୍ତୁ, ସେମାନଙ୍କର ଯାହା ବି ଡିଷ୍ଟ୍ରୟ ହେଇଛି ଜଲ୍ଦି ରିକଭରି ହେଇଯାଉ, ଆଉ ବାତ୍ୟା ସେଠି ସରିଯାଉ, ଭଲସେ କାମ ସରିଯାଉ। କ'ଣ କରିବା, ଆମର ତ ବାତ୍ୟା ସହିତ କିଛି ଏମିତି ସମ୍ପର୍କ, ସବୁ ବର୍ଷ ନ ଆସିଲେ ହେଉନି। 1999 ପରେ ବୋଧେ ବହୁତ ଟାଇମ୍ ଯେ ଆସିନଥିଲା। ତାପରେ ଫାଇଲିନ୍ ମଧ୍ୟ ଆସିଥିଲା। ଫାଇଲିନ୍ ପରଠାରୁ ତ ସବୁ ବର୍ଷ ଆସୁଛି, ପ୍ରାୟ ଆସୁଛି। ଆମକୁ ଛୁଇଁକି ଯିବା ତ ଥୟ। ସବୁ ଯେଉଁ ବର୍ଷ ବାତ୍ୟା ଆସୁ, ଆମ ପାଖ ହେଇକି ସେ ଯିବ ମାନେ ଯିବ। ହଁ, ଦେଖାଯାଉ, ବାତ୍ୟା ଆସିବ ଯିବ, କିନ୍ତୁ ଆମେମାନେ ଯୋଡ଼ି ହେଇ ରହିବା। Thank you. Next ବ୍ଲଗ୍ରେ ଦେଖା ହେବା। Good bye.